ସୁପ୍ରିମକୋର୍ଟକୁ ରାଷ୍ଟ୍ରପତିଙ୍କ କଡ଼ା ପ୍ରଶ୍ନ। ତାମିଲନାଡୁ ରାଜ୍ୟପାଳଙ୍କୁ ବିଲ୍ ପ୍ରସଙ୍ଗରେ ଟାଇମ୍ ଲାଇନ୍ ଦେବା ନେଇ ସାମ୍ବିଧାନିକ ପ୍ରଶ୍ନ କଲେ ରାଷ୍ଟ୍ରପତି। ଧାରା 200 ଏବଂ 201 ନେଇ ପଚାରିଲେ 14 ପ୍ରଶ୍ନ। କହିଲେ, ରାଜ୍ୟପାଳଙ୍କ ଇଚ୍ଛାଧୀନ ବ୍ୟାପାରରେ ହସ୍ତକ୍ଷେପ କରିପାରିବେ କି ନ୍ୟାୟାଳୟ? ଜମ୍ମୁ କାଶ୍ମୀର ପୁଲୱାମାରେ ବଡ଼ ଏନକାଉଣ୍ଟର। ତ୍ରାଲ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଜୈଶ ଆତଙ୍କବାଦୀ ନିହତ। ସେନା, ପୋଲିସ ଏବଂ ସିଆରପିଏଫ୍ ଯବାନଙ୍କ ମିଳିତ ଏନକାଉଣ୍ଟର। 2 ଦିନ ତଳେ ସୋପିଆନରେ ସେନା ଗୁଳିରେ ଟଳିଥିଲେ 3 ଲସ୍କର ଆତଙ୍କୀ। ଜମ୍ମୁ କାଶ୍ମୀର ଅଭିମୁଖେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଉପରାଜ୍ୟପାଳ ମନୋଜ ସିହ୍ନା। ଏଲ୍ଓସି ନିକଟରେ ରହୁଥିବା ଲୋକଙ୍କୁ ଭେଟିବା ସହ ଯବାନଙ୍କର ବଢ଼ାଇବେ ମନୋବଳ। ମଙ୍ଗଳବାର ଆଦମପୁର ଏୟାର ବେସ୍ ଯାଇଥିଲେ ପିଏମ୍ ମୋଦି। ଭିଜିଲାନ୍ସ ଜାଲରେ ଧର୍ମଶାଳା ଏବିଡିଓ ଅସିତ ପାତ୍ର। ଅଫିସ ସମେତ 7ଟି ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ଯାଜପୁର, କଟକ, ଭୁବନେଶ୍ୱର, ଭଦ୍ରକରେ ଚାଲିଛି ତନାଘନା। ବିଷ ପିଇ ପରିବାର ସଫା। ପାରଳାଖେମୁଣ୍ଡିରେ ବିଷ ପିଇ ପୁଅ ଝିଅ ପରେ ଗଲା ବାପାର ଜୀବନ। 2 ମାସ ତଳେ ସନ୍ଦେହଜନକ ଭାବେ ହୋଇଥିଲା ସ୍ତ୍ରୀଙ୍କର ମୃତ୍ୟୁ। ପାରିବାରିକ କଳହରୁ ଏଭଳି କାଣ୍ଡ ଘଟାଇଥିବା ସନ୍ଦେହ। ପୋଲିସର ତଦନ୍ତ ଜାରି। ବାଲେଶ୍ୱର ସୋରରେ ବିଷାକ୍ତ ଖାଦ୍ୟ ଖାଇ 20ରୁ ଅଧିକ ତୀର୍ଥଯାତ୍ରୀ ଅସୁସ୍ଥ। ସମସ୍ତ ଅସୁସ୍ଥ ହସ୍ପିଟାଲରେ ଭର୍ତ୍ତି। କର୍ଣ୍ଣାଟକର ତୀର୍ଥଯାତ୍ରୀ ପୁରୀ ଆସୁଥିଲେ। ବାଟରେ ରୋଷେଇ କରି ଖାଇବା ପରେ ହୋଇଥିଲେ ଅସୁସ୍ଥ। ଚାଲିଛି ସମସ୍ତଙ୍କ ଚିକିତ୍ସା। ଟିଆରଏଫ୍କୁ ବିଶ୍ୱ ଆତଙ୍କୀ ସଂଗଠନ ଘୋଷିତ କରିବା ଦିଗରେ ବଡ଼ ପଦକ୍ଷେପ। ପହେଲଗାମ ନରସଂହାର ଘଟାଇଥିବା ଟିଆରଏଫ୍ ପ୍ରସଙ୍ଗରେ ୟୁଏନ୍ଏସ୍ସି ପ୍ରତିବନ୍ଧକ କମିଟି ମନିଟରିଂ ଟିମ୍କୁ ଅବଗତ କଲା ଭାରତ। ନ୍ୟୁୟର୍କରେ ସ୍ୱତନ୍ତ୍ର ଟିମ୍ ଆଲୋଚନା କରିଥିବା ସୂଚନା। ଏବଂ ଭାରତ ନିଶାନାରେ ଥିଲା ପାକିସ୍ତାନର କରାଚି। ଅପରେସନ ସିନ୍ଦୁର ବେଳେ ଆରବ ସାଗରରେ ଆଇଏନ୍ଏସ୍ ବିକ୍ରାନ୍ତ ସମେତ ଇଣ୍ଡିଆନ୍ ନେଭିର 36 ଯୁଦ୍ଧପୋତ ଘେରିଥିବା ଚର୍ଚ୍ଚା। ତୟାର ଥିଲା ବ୍ରହ୍ମୋସ ଏବଂ ଟର୍ପିଡୋ। ଛାନିଆ ହୋଇ ନାଭେରିଆ ୱାର୍ଣ୍ଣିଂ ଜାରି କରିଥିଲା ପାକିସ୍ତାନ।